ସିଝା ଅଣ୍ଡା ଖୋଳପାରେ କୌଣସି ଲାଭଦାୟକ ନଥାଏ ବୋଲି ତାକୁ ଫିଙ୍ଗି ଦେଇଥାଏ। ଆଉ କଞ୍ଚା ଅଣ୍ଡା ଖୋଳପା ଯେତେବେଳେ ବାହାରେ ନା, ଏମିତି ମୁଁ ତାକୁ ନ ଫିଙ୍ଗିକି ତାକୁ ଧରିକି ନେଇ ଆସେ ବଗିଚାକୁ। ବଗିଚାରେ ଆଣିକି ତୁରନ୍ତ ତାକୁ ବ୍ୟବହାର କରିଦିଏ। ବେଳେବେଳେ ତାକୁ ଫର୍ଟିଲାଇଜର୍ ଫର୍ମରେ ବନେଇକି ଦିଏ, ଆଉ ବେଳେବେଳେ କିଛି ଗଛରେ ଏମିତି ମାଟି ଖୋଳିକି ପୋତି ଦିଏ। କାରଣ କିଛି ଗଛର ପତ୍ର ମୋଡ଼ା ରୋଗ ବହୁତ ଏବେ ମିଳୁଛି। ଯେମିତିକା ଗଛର ପତ୍ର ଛୋଟ ଛୋଟ ବାହାରୁଛି, ଯେଉଁ ନୂଆ ନୂଆ ପତ୍ର, ସେଗୁଡ଼ାକ ମୋଡ଼ିକି ଗୋଟଳା ହେବାକୁ ଲାଗେ। ଏଗୁଡ଼ାକ ଅଧିକା କ୍ୟାଲସିୟମ୍ କମ୍ ହେଲେ ହିଁ ଦେଖିବାକୁ ମିଳିଥାଏ ଏହି ସମସ୍ୟା। ଯେହେତୁ ମୋର ସ୍ଥଳ ପଦ୍ମ ଗଛର ବହୁତ ସାରା ବଢ଼ିଆ ବଢ଼ିଆ କୁଆଁ ବାହାରୁଥିଲା, ଆଉ କିଛି ନୂଆ ଯେଉଁ କୁଆଁ ବାହାରୁଛି ତଳୁ, ତ ସେଥିରେ କିଛି ପତ୍ର ମୋଡ଼ା ଦେଖିବାକୁ ମିଳିଥିଲା। ତ ସେଥିପାଇଁ ସକାଳୁ ଧରିକି ଚାଲି ଆସିଲି ଅଣ୍ଡା ଖୋଳପା, ଆଉ ତାକୁ ସାଙ୍ଗେ ସାଙ୍ଗେ ଆଣିକି ଗଛ ମୂଳରେ ମାଟି ଖୋଳିକି ପୋତିଦେଲି। ଆଉ ସେଇଟା ପୋତିଦେଲେ ଏଇଟା 2-3 ଦିନ ଭିତରେ ଡିକମ୍ପୋଷ୍ଟ ହେଇଯାଇଥାଏ। ସିଝା ଅଣ୍ଡା ଖୋଳପାଟା ତାକୁ 2-3 ସପ୍ତାହ ଲାଗିଥାଏ ଡିକମ୍ପୋଷ୍ଟ ହେବାକୁ, ଯାହାଦ୍ୱାରା ଫଙ୍ଗସ୍ ସେଇଠି ଲାଗିଥାଏ ଆଉ ଗଛକୁ ନଷ୍ଟ କରିଥାଏ, ମାନେ ଗଛର ମୂଳକୁ ପଚେଇ। ବେଳେବେଳେ ଯେଉଁ ସିଝା ଅଣ୍ଡା ଖୋଳପା ଆମେ ଦେଇଥାନ୍ତି, ଗଛ ମୂଳରେ ପୋତିଥାନ୍ତି, ସେଇଟା ଡିକମ୍ପୋଷ୍ଟ ହେବାକୁ ଯେହେତୁ ଡେରି ହୁଏ, ମାନେ 2-3 ସପ୍ତାହ ଲାଗିଯାଏ, ସେଥିରେ ଲାଗିଥିବା ଫଙ୍ଗସ୍ ଆମ ଗଛ ମୂଳକୁ ନଷ୍ଟ କରିଦିଏ। କିନ୍ତୁ କିଛି ଛୋଟ ଗଛ ହେଇଥିଲେ ନଷ୍ଟ କରିଦିଏ, ବଡ଼ ଗଛ ହେଇଥିଲେ କିଛି ଖରାପ ହେବନି ଏତେ। କିନ୍ତୁ ଯଦି ଛୋଟ ଗଛ ଥାଏ ନା, ସେଇଟା ବହୁତ ଶୀଘ୍ର ପଚିକି ନଷ୍ଟ ହେଇଯାଇଥାଏ, ମାନେ ମୂଳ ଗୁଡ଼ାକ ସଢ଼ିଯାଏ ଗୋଟେ ପ୍ରକାର। କିନ୍ତୁ କଞ୍ଚା ଅଣ୍ଡା ଖୋଳପା ଆପଣଙ୍କ ଗଛ ପାଇଁ ବହୁତ ଭଲ, ଛୋଟ ବଡ଼ ଗଛ ସବୁଥିରେ ଦେଇପାରିବେ। ଆଜିର ଭିଡ଼ିଓଟି ଭଲ ହେଇଥିଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।